ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ପ୍ରିୟ ସାଙ୍ଗମାନେ, ମୁଁ ବି ଭଲରେ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଷେଣ୍ଢ ବାବୁର ଗଢ଼ିଆ। ପ୍ରିୟ ସାଙ୍ଗମାନେ, ଏଇ ଗଢ଼ିଆରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି। କାହିଁକିନା ମୁଁ ଡେଲି ଦେଖୁଛି, କାହିଁକିନା ଏଇ ଗଢ଼ିଆରେ ଧରା ହେଇକି ଆମର ଏପଟେ ହାଟଟା, ଏଇ ହାଟରେ ହିଁ ବିକ୍ରି କରାଯାଉଛି ମାଛ। ଆଜି ଏଇ ଭିଡ଼ିଓଟା, ପୁରା ବ୍ଲଗ୍ ଭିଡ଼ିଓଟା ଏଇ ଗଢ଼ିଆ ଆଡ଼ିରୁ ହିଁ ଷ୍ଟାର୍ଟ କରାଯାଉଛି। କାହିଁକିନା ପ୍ରିୟ ସାଙ୍ଗମାନେ, ଏଇପଟା ଆମ ଘର ଦେଖିପାରୁଥିବେ। କାହିଁକିନା ଏଠି ଟିକେ କ୍ୟାମେରା କ୍ୱାଲିଟି ଭଲ ଆସୁନି, ସେଥିପାଇଁ ମୁଁ ଏଠି ଭିଡ଼ିଓ କରୁଛି। ଆଉ ୟା ପୂର୍ବରୁ ତ ଭିଡ଼ିଓ ଦେଖିଥିବେ, ବାବୁ ଆଉ ତା ମା ଯାଇଥିଲେ ତାଙ୍କ ମାମୁଁ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ଆଜି ହିଁ ସେ ଫେରୁଛନ୍ତି। ଆଉ ଆଜିର ବ୍ଲଗ୍ଟା ସେଇ ବାବୁ ଆଙ୍କେ ଆଜି ଫେରିବେ ତାଙ୍କ ମାମୁଁ ଘରଠୁ। ଟୋଟାଲି ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବେ ଶେଷ ପର୍ଯ୍ୟନ୍ତ, କ'ଣ ହାଲଚାଲ ମଜାମସ୍ତି ସବୁ ଅଛି, ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଭିଡ଼ିଓ ସ୍କିପ୍ କରିବେନି। ଏଇଟା ଭାରି ଚଗଲା ହେଉଛି ଆମର, ପାଠ ସାଠ ପଢ଼ୁନାହିଁ। କୁଆଡ଼େ ଗଲୁ? ହେ, ଚେୟାର ତଳେ କାହିଁକି କରୁଛୁ? ବିଲେଇ ହେଇ ତ ବିଲେଇ ପାରୁଥିବେ ଆପଣମାନେ, ବାବୁ ଆଙ୍କେ ଆସିକି ତାଙ୍କରୁ ପହଞ୍ଚି ଯାଇଛନ୍ତି। ଆମେ ଭିଡ଼ିଓ କରୁଛୁ, କିନ୍ତୁ ତା ମାମୁ ଆଙ୍କେ ଆସିକି ପହଞ୍ଚିଗଲେ ମାମୁଁ ସହିତ ବାବୁ। ବାବୁ ଗୋଟେ ଭ୍ୟାନିଟି ବ୍ୟାଗ ଏଇ ଆମର ଦେଖିପାରୁଥିବେ, ବାବୁ ମାମୁଁ ଆସିଗଲେ। ଇଏ ଆମର ଭାଉଜ, ଭାଉଜ ଆସିକି ପହଞ୍ଚି ଯାଇଛନ୍ତି। ଏଇ, ଏଇଟା କ'ଣ ଲେ? ଏଇ ଏଇ ଏଇ, କେତେ ଟଙ୍କା ଅଛି ଭ୍ୟାନିଟିର? ଭ୍ୟାନିଟିର କେତେ ଟଙ୍କା ଅଛି? ଦେଇଦେ ମତେ, ଭ୍ୟାନିଟିଟା ଦେ ମତେ, ଭ୍ୟାନିଟି ଦେ ମତେ, ଭ୍ୟାନିଟି ଦେ ମତେ, ଭ୍ୟାନିଟି ଦେ। ଏଇ ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ ଆମର ବାବୁ। ଏଇ 8 ଦିନ ପୁରା ରହିଲା ବେ। ହଁ, କୁକୁର ଏଇ କେତେ ଦିନ ରହିଛି? କେତେ ଦିନ? 8 ଦିନ କହିଛି, 8 ଦିନ ରହିଛି ପୁରା। 8 ଦିନରୁ କମ୍ ହବନି, ବରଂ ବେଶୀ ହେଇଯିବ। 8.5 ଦିନ, 9.5 ଦିନ ହେଇଯିବ, କିନ୍ତୁ କମ୍ ହବନି। କଣ ଭଲ ନା ସବୁ? ହଁ।
ନା, ଖରାପ।
ଲୋ, ବାସନ ଦୁର୍ଗା ବସ୍ ପଳେଇଲା ନା? ବାସନ ଦୁର୍ଗା ପଳେଇଲା ନା? ମୋର ଆଜି ବାସନ ଦୁର୍ଗା ଆସିଯିବ।
କଣ ଅଛି?
IPhone mobile, iPhone. ଦେଖିପାରୁଥିବେ। ଭ୍ୟାନିଟା କେତେ ଟଙ୍କା ଅଛି ମତେ ଆଗ କହ। ଭ୍ୟାନିଟିର କେତେ ଟଙ୍କା ଅଛି ମତେ ଆଗ କହ। ଭ୍ୟାନିଟିର କେତେ ଲକ୍ଷ ଅଛି? ଇଏ ସବୁ କ'ଣ ମାଲ ଆଇଲା? ୟା ଦେହରେ ପୁରା କୁରକୁରି ଭର୍ତ୍ତି, ଦେଖିପାରୁଥିବେ। ଆଉ ଏଟା ତ ପୁରା ସୁନପାମ୍ପୁଡ଼ି ନା କ'ଣ ପଳେଇ ଆସିଛି। ହଉ, ସୁନପାମ୍ପୁଡ଼ିଟା ମତେ ଟିକେ ମିଳିବ ମୋ ଭାଗ ଟିକେ। ସବୁ ଖାଇବୁନି? ଏଇ, ସବୁ ଖାଇବୁନି? ମତେ ଟିକେ ଦବୁ? ଆଁ ଆବେ ହେଲେ କୋଉଟା ଆଇଲ ଲୋ ଭାଉଜ?
ଏଇ ଯୋଉ ଭଦ୍ରକ ଆଡେ।
ଭଦ୍ରକ, ଭଦ୍ରକ ଆଡେ ଯୋଉ ବସ୍ ଯାଉଛି ସେଇଟା ଆଇଲ।
ବସ୍ କେତେଟା?
ଏଇନା ଗଲା ନା ଭଦ୍ରକ ଆଡେ ଯିବ।
ବାସନ ଦୁର୍ଗା?
ନା।
ଆଉ?
ଛୋଟିଆ ବସ୍।
ବାସନ ଦୁର୍ଗା ବସ୍ କେତେଟା?
ଓହୋ, ଏଇ ବାସନ ଦୁର୍ଗା ଆଇଲ ନା? ଏଇ ପାଣି। ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ବାବୁ ଆମର ଲିପଷ୍ଟିକ୍ ନାଉଛି। ଦେଖ ଦେଖ ଦେଖ, ତାଙ୍କ ମା ଲିପଷ୍ଟିକ୍ ନେଇକି ଓଠରେ କେମିତି ମାରି। ଟିକେ ବାବୁ ପାଇଁ ପର୍ସନାଲ ଟିକେ କମେଣ୍ଟ କରିବ, ଟିକେ କରିବ, କମେଣ୍ଟ କରିବ ଟିକେ। ଏଇ ଦେଖୁଛନ୍ତି ଯେ ସମସ୍ତେ, ଭିଡ଼ିଓ ହଉଛି। ଏଇ ଦେଖ, ପାଠ ପଢୁନୁ, ଖାଲି ଖଇ ଯାଉଛୁ। ସମସ୍ତେ ଦେଖୁଛନ୍ତି ଯେ। ଏଠି ଡବା ଫବା ପକେଇ ଦେଇକି, ଖୋଲି ଦେଇକି, ଏଠି ଡ୍ରେସିଂ ଟେବୁଲ ଡବା ଖୋଲି ଦେଇକି ଲିପଷ୍ଟିକ୍ ନେଇକି ମାରିଛି। ଏବେ ଥାଉ ବାବୁ, ଏ ଇଆଡ଼େ ଅନାତି, ନାନାକୁ ଦେଖା କଲୁ ନା ଯାଇକି? ଇଆଡ଼େ ଅନା, ନାନାକୁ ଦେଖା କଲୁ ନା? କଲୁ ନା? କେତେ ଲୋ? କ'ଣ କହିଲା ନାନା? ଆଁ, ଆଉ କ'ଣ ବର୍ତ୍ତମାନ ଟିକିଲି ନାହିଁ କି? ଟିକିଲି ପକେଟ୍ ଖୋଲିଲେଣି? ଟିକିଲି ପକେଟଟା ଖୋଲିଲେଣି କ'ଣ ପାଇଁ? ଟିକିଲି ନାହିଁ କି? ହଁ, ଟିକିଲି ନାହିଁ ନା? ଲିପଷ୍ଟିକ୍ ମରା ହେଲା, ୟା ପରେ ଟିକିଲି ନା ହବ ନା କ'ଣ? ହଉ ହଉ, ପାଠ କେତେବେଳେ ପଢ଼ା ହବ? ହଉ ଚାଲ, ପାଠ ପଢ଼ା ଏବେ ଷ୍ଟାର୍ଟ କରିଦିଅ। ଭାତ ବର୍ତ୍ତମାନ ବସି ସାରିଲାଣି ଗ୍ୟାସରେ, ଭାତ ବସି ସାରିଲାଣି। ଭାତ ଆଉ କ'ଣ ହବ ଆଜି?
ଅଣ୍ଡା ଭୁଜି, ଆଳୁ କଷା।
କ'ଣ କ'ଣ?
ଅଣ୍ଡା ଭୁଜିଆ, ଆଳୁ କଷା।
କାଇଁ ସାମଗ୍ରୀ, କାଇଁ ସବୁ?
ସାମଗ୍ରୀ ଫ୍ରିଜ।
ସାମଗ୍ରୀ କୋଉଠି ଅଛି?
ଫ୍ରିଜରେ ଅଣ୍ଡା।
ଫ୍ରିଜ ଦେଖିବା ଟିକେ, ଫ୍ରିଜ। ଓହୋ, ଏଇ ଅଣ୍ଡା। ହଁ, ଅଣ୍ଡା ତିଆର ଅଛି, ଖାଲି ଭାତ ରନ୍ଧା ସରିଲେ ହବ ଆଉ ନା କ'ଣ?
ଅଣ୍ଡା ଭୁଜି ଆଉ ଆଳୁ କଷା।
ଅଣ୍ଡା ଭୁଜି ଆଉ ଆଳୁ କଷା।
ଆଳୁ କଷା।
ଆଉ କ'ଣ?
ଆଉ ଲେମ୍ବୁ, ପିଆଜ।
ଲେମ୍ବୁ ପିଆଜ ଭେରି ଟେଷ୍ଟି।
ବିଲାତି।
ଲେମ୍ବୁ ପିଆଜରେ ତ ଭାତ ପଳେଇବ ଆଉ। ଭଲ ଭଲ। ଆଉ କ'ଣ ଟିକିଲି ନାଉଛୁ ନା? ହେଇ ଲିପଷ୍ଟିକ୍ ଗୁଡ଼ା ମାରି ହେଇଥିଲା, ପୁଛୁଛି ହେଇକି ଦେଖୁଛି। ମେକଅପ୍ କି ଭଲ ହେଇଛି ନା କ'ଣ ଦେଖୁଛୁ ନା? ଭଲ ହେଇଛି ନା ମେକଅପ୍ଟା?
ତ ଇଏ ସବୁ ଭାଉଜ ଖୋଲିକି, ଲିପଷ୍ଟିକ୍ ଆଉ ଟିକିଲି ଖୋଲିକି ସବୁ ମାରି ହେଇକି ଦେଖ କେମିତି ହେଲାଣି। ଦେଖ ଦେଖ, ସେ କେମିତି ହେଲାଣି।
ଝିଅ ପିଲା ନା କଣ?
ମାଙ୍କଡ଼ର କଣ ଦେଖା ହଉଛି ଦେଖ ତ, ମୋର କେମିତି ଦେଖା ହଉଛି। ନା।
ଟିକେ ନାଚିଦେଲ, ଭିଡିଓ କରାହଉଛି।
ନା ନା।
ମତେ କଣ କହୁଛି ଜାଣିଛ? ବସରେ କହୁଛି ମୋ ମା ଟା ଧୁବୁଲ ଧୁବୁଲ ଲେଖା ହଉଛି। ମା।
କଣ ମିଛ କଥା? ହଁ, ତୁ ଟା ଭାରି ସତଟା ଜଣା ପଡୁଛି। ଆଉ ତୁ ସତ କଥା କହୁଛୁ ନା?
ଗାଲରେ ହାତ ମାରିଦେଇ ବସରେ କହୁଛି ମୋ ମା ଧୁବୁଲ ଧୁବୁଲ ଦେଖା ହଉଛି।
ଚାଲ ଚାଲ, ଆଉ କଣ କେତେବେଳେ କଣ ବର୍ତ୍ତମାନ ଭାତ ହେଇ ସାରିଲା ପରେ ଅଣ୍ଡା ଭୁଜା ହବ, ଭାତ ଖିଆ ହବ।
ଖାଇଲା ବେଳକୁ
ଆଜିର ଭିଡ଼ିଓ କେମିତି ଲାଗିଲା ପ୍ରିୟ ସାଙ୍ଗମାନେ, ଟିକେ କମେଣ୍ଟ କରିବେ। ତା ସହିତ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ନିହାତି ଏଇ ବାବୁ ପାଇଁ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏଇଟା ଭାରି ଚଗଲା ହେଉଛି ଆମର, ପାଠ ସାଠ ପଢ଼ୁନାହିଁ। କୁଆଡ଼େ ଗଲୁ? ହେ, ଚେୟାର ତଳେ କାହିଁକି ଗଲୁ? ବିଲେଇ ହେଇ ତ ବିଲେଇ।